ହ୍ୟାଲୋ, ଦେଖନ୍ତୁ ମୁଁ ମାଛ ବେସର କେମିତି କରିବି। ଗୋଟେ ମାଛ ଭଜା ହେଇଥିଲା, ସେଇ ତେଲ ଅଛି, ସେଇଥିରେ କରିଦେବା। ଖାଇସାରିକେ ନାନୀ ସାଙ୍ଗ, ଖାଇସାରିକି ଏଇଟା ଏଇଠି ରହିଲା, ନେଇକି ରଖିଦେବ ସେଇଠି, ହେଲା। ତାଙ୍କୁ ଟିକେ ହାଇ କହିଦିଅ।
ହାଏ।
କେମିତି ଲାଗୁଛି ମାଛ ଭଜା କୁହ? ମାଛ ତେଲଟା କେମିତି
ମୋ ଭିଡ଼ିଓ ଛାଡ଼ନା।
ଦେଖୁଛୁ ନା? ଏ ଭଗବାନ, କହୁନା କେମିତି ଲାଗୁଛି? ଓଇ ନ କହ, ଖାଲି ଖାଇଯା ଖାଇଯା, କିନ୍ତୁ କୁହ ନା କେମିତି ଲାଗୁଛି। ତେଜପତ୍ର ଫୁଟଣ ପକେଇଦେଲି। ସେ ତାଟିଆଟା ନେଇଯା, ଓଇ ସେ ତାଟିଆଟା। ଆଳୁ ପକେଇଦେଲି। ଲୁଣ ପକେଇଦେଲି। ହଳଦୀ ପକେଇଦେଲି। ଦେଖନ୍ତୁ, ଟମାଟୋ ପକେଇଦେଲି। ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ତ ଭଲସେ ସିଝିଗଲେ ତାପରେ ମସଲା ପକେଇବି ଆଉ। ଏବେ ମସଲାଟା ପକେଇବା।
ତ ଧନିଆ ପାଉଡ଼ର ପକାଇଗଲା। ଏଇଟା ଲାଲ ମିର୍ଚ ପାଉଡ଼ର। ହସୁଛ କଣ? ହସୁଛ କଣ? ହସି। ଘୋଡ଼େଇଦେଲି, ମସଲାଟା ଜରିଯାଉ। ଲାଇଟ୍ଟା କ'ଣ ଅଫ୍ କରିଦେଉଛ କହିଲ? ଲାଇଟ୍ଟା ଅଫ୍ କରିଦେଉଛନ୍ତି। ମାଛ ଭଜା।
ଟିକେ ଢାଳି।
ପାଣି ପଳେଇଲା।
ତେଲ ଲଗାଇଲା କି
ମସଲା ଜରି ତେଲ ଉପରକୁ ବାହାରିଲାଣି। ଏବେ ପାଣି ପକେଇ ପାଣି ଦେଇଦେବା। ପାଣି ଦେଇଦେବା। ସୋରିଷ ମସଲା ଏତେ ବି କଷିବା ଦରକାର ନାହିଁ। ପାଣି ଦେଇଦେଲି ଏବେ। ପାଣି ଦେଇଦେଲି, ଘୋଡ଼େଇ ଦେବା, ଆଳୁଟା ସିଝିବ। ସିମ୍ କରିଦେବା।
ଆଳୁ ସିଝିଥାଉ, ସିଝୁ ଆଳୁ। ଦେଖନ୍ତୁ, ଏଇଟା ମୋ ଚୁଲି। ଏବେ ଚୁଲି ଲଗେଇକି ଭାତ ବସେଇବା। ପାଣି ଗରମ କରିବି। ଆମେ ଫୁଟା ପାଣି ପିଉ, ଫୁଟା ପାଣି କରିବି ଏବେ, ତାପରେ ଭାତ ବସେଇବି। ଲାଗିଲାନି ଚୁଲି ଏଥର। ଏଇଟା ଆମ ଜାଗା ଦେଖୁଛନ୍ତି, ଏଇଟା ଆମ ଘର। ଆମ ଡ୍ରେସ୍ ପତ୍ର ଶୁଖା ହେଇଛି। ମସଲାଟା। ସେଠି ମୋ ମାଛ ବେସର ବସିଛି। ଏଠି ମୋ ଚୁଲି ଲାଗିଲାଣି, ଭାତ ବସେଇବା। ପାଣି ଗରମ କରିବା, ତାପରେ ଭାତ ବସେଇବା। ଦେଖନ୍ତୁ ଚୁଲି କେମିତି ହେଲା ହେଲା। ଚାଲନ୍ତୁ ଦେଖିବା ମାଛ ବେସରଟା କେତେ ବାଟ ଗଲା, ଆଳୁ ସିଝିଲା କି ନାହିଁ। ଲାଇନ୍ ପଳେଇଛି। ଆଳୁ ଟିକେ ସିଝିବ। ଦେଖନ୍ତୁ, ମାଛ ବେସର ବୋଧେ ହେଇଯିବନି, ଦେଖିବା। ଆଳୁ ସିଝିଗଲାଣି, ଏବେ ମାଛ ପକେଇଦେବା। ଆଉ ଟିକେ ପାଣି ଦେଇଦେଲେ ଭଲ ଲାଗିବ। ପାଣି ଟିକେ ଦେଇଦେବା।
ମାଛ ବେସର ଅଲରେଡ଼ି ହେଇଗଲାଣି। ଆଉ ଟିକେ ଫୁଟିଲେ ମୁଁ ଧନିଆ ପତ୍ର ପକାଇକି ତାକୁ ଅଫ୍ କରିଦେବି ଗ୍ୟାସ୍। ଦେଖନ୍ତୁ, ଏବେ ହେଇଗଲା। ଧନିଆ ପତ୍ର ପକାଇଦେବା। ହେଇଗଲା ମାଛ ବେସର ଡନ୍। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମାଛ ବେସର। କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ରହିଲି, ବାଏ ବାଏ।